ସୁରେନ୍ଦ୍ର ସାହୁ। ସୁରେନ୍ଦ୍ର ସାହୁ।
ସୁରେନ୍ଦ୍ର ସାହୁ, କୋଉଠୁ ଆସିଛନ୍ତି?
ମୁଁ ରାଉରକେଲାରୁ ଆସିଛି।
ମତେ ଲାଗୁଛି ଆପଣ ବୈଷ୍ଣୋଦେବୀରୁ ଆସିଛନ୍ତି। ବୈଷ୍ଣୋଦେବୀ ଯିବାକୁ ନାଲିଟା ହେଇଥିଲେ ଆହୁରି ବଢ଼ିଆ। ତୁନେ ମୁଝେ ବୁଲାୟା ସେରା ବାଲିଏ, ବଢ଼ିଆ ବଢ଼ିଆ ପୁରା ଭିଡ଼ିଛନ୍ତି। ଆଉ ମାଙ୍କ ପାଖକୁ ଯିବାର ବୈଷ୍ଣୋଦେବୀ ଗଲା ଭଳିଆ ଆଜି ଲାଗୁଛନ୍ତି ନା ବୈଷ୍ଣୋଦେବୀରୁ ଆସିଛନ୍ତି? ଚାଲ, ଯୋଉଠି ବି ହଉ। ରାଉରକେଲା କୋଉ ସେକ୍ଟର?
ଆଜ୍ଞା, ବାସନ୍ତୀରେ ଆସିଛି।
ବାସନ୍ତୀ କଲୋନୀ। ବାସନ୍ତୀ କଲୋନୀର କୋଉଠି?
ଆମର ତ ବାସନ୍ତୀ କଲୋନୀ ଜଗନ୍ନାଥ ମନ୍ଦିର ଅଛି ଆମର ବ୍ରିଜ୍ ପାଖରେ।
ହଁ, ମୋ ବ୍ରିଜ ପାଖରେ ଜଗନ୍ନାଥ ମନ୍ଦିର, ସେପଟେ କଲୋନୀ ଭିତରକୁ ଗଲେ ଭିତରେ ତ୍ରିନାଥ ମନ୍ଦିର ଅଛି ଟି।
ହଁ।
ଆଉ କ'ଣ ରାଉରକେଲାରୁ ଆସିଛନ୍ତି, ଇସ୍ପାତ କାରଖାନା ଇସ୍ପାତ ଭଳିଆ କହିବେ, ଆଉ କୁନ୍ଥେଇ କୁନ୍ଥେଇ କ'ଣ କହିବ? ଭୋକ ହେଲାଣି?
ନା, ମୋର ଟିକେ ହାର୍ଟ ଅପରେସନ୍ ହେଇଛି।
ଓ, ଦେହ ଭଲ ନାହିଁ? ଦେହ ଭଲ ନାହିଁ? ଭଲ ଅଛି। ହାର୍ଟ ଅପରେସନ୍ ହେଇଥିଲା? ଆଚ୍ଛା, କେବେ କ'ଣ ହେଇଥିଲା କହିଲେ?
ଏ ମାସେ ହେଇଗଲା, ମୁଁ ହାର୍ଟର ପ୍ରୋବ୍ଲେମ୍ ବାହାରିଲା ମୋର।
କ'ଣ ହେଇଛି, କ'ଣ କେମିତି?
ଆଉ ସେଇଠି ରାଉରକେଲାରେ ଦେଖେଇଲି ଡକ୍ଟରକୁ ଯେ ଡକ୍ଟର କହିଲେ ଟିକେ ଆଡ଼ମିଟ୍ କରିକି ଟେଷ୍ଟ କରିଦିଅ। ମୁଁ କହିଲି ଏଠି କାହିଁ ଟେଷ୍ଟ କରିବି, ମୁଁ ଡାଇରେକ୍ଟ ଭୁବନେଶ୍ୱରରେ କାହିଁ ନ କରିବି? ମୁଁ ଯାଇ ଭୁବନେଶ୍ୱର କେୟାର ହସ୍ପିଟାଲ କଲି। କରିବା ଭିତରେ ଯେତେବେଳେ ମୋତେ ଓଟିକି ନେଇଗଲେ, ମୁଁ ତ ଏଇ ଜଗନ୍ନାଥଙ୍କ ଭକ୍ତ ମୁଁ ଜଣେ। ମୁଁ ଜଗନ୍ନାଥ ପାଖରେ ସବୁଦିନ 6:30ରୁ 7ଟା 7:30 ପର୍ଯ୍ୟନ୍ତ ଭଜନ କରେ, ନାମ ବି କରେ। ମୁଁ ଗାଇକି ବଜେଇଲା ବାଲା, ବୁଝିପାରିଲେ କି? ପ୍ରଭୁଙ୍କ ପାଖକୁ ଯାଏ। ସେତେବେଳେ ମୁଁ କହିଲି ପ୍ରଭୁ ତ ଏଠି ନାହାନ୍ତି, ମୁଁ କାହାକୁ କହିବି? ସେତେବେଳେ ମୁଁ ଏପଟକୁ ଅନେଇ ଦେଲା ବେଳକୁ ପ୍ରଭୁଙ୍କର ଫଟୋ ଗୋଟେ, ଛୋଟିଆ ଫଟୋ ଟଙ୍ଗା ହେଇଛି, ହେଲା। ପ୍ରଭୁଙ୍କର ଫଟୋ ଗୋଟେ ସେଇଠି ଟଙ୍ଗା ହେଇଛି। ମୁଁ ସେଇ ପ୍ରଭୁକୁ ଅନେଇଛି, ମୋର କେତେବେଳେ ଅପରେସନ୍ ହେଲା କ'ଣ ହେଲା ମୁଁ କହିପାରିବିନି। ତାପରେ ଯେଉଁ ଡକ୍ଟର କହିଲା ହେଇଗଲା ଯାଅ, ହେଲା। ସେଇଟା ଗୋଟେ ଅନୁଭୂତି ପାଇଛି।
କେବେର କଥା ଥିଲା ଇଏ?
ଆଜ୍ଞା, ଏଇ ମାସେ ହେଲା।
ଏଇ ମାସେ। କେତେ ଦିନ କଷ୍ଟ ପାଇଥିଲେ?
ନାଇଁ, କଷ୍ଟ କିଛି ମୁଁ ପ୍ରଭୁଙ୍କ ଦୟାରୁ ମୁଁ ସବୁଦିନ ଭଜନ କୀର୍ତ୍ତନ କରୁଥିଲି। ଏଇଠି ଟିକେ ପଡ଼ିଲା ଭଳିଆ ଲାଗିଲା। ମୁଁ ଯେତେବେଳେ ଡକ୍ଟରକୁ ପଚାରିଲି, ସେ କହିଲେ ଆଡ଼ମିଟ୍ କର। ମୁଁ ଆଡ଼ମିଟ୍ ହେଲା ବେଳକୁ ସେ କହିଲେ ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ତାପରେ ହାର୍ଟଟା ଅପରେସନ୍ କରିଦେଲି। କରିଦେଲା ପରେ ସେଥିପାଇଁ ମୁଁ ଆଗେ ଗଲିନି ଚେକଅପ୍ କରି, ଆଗେ ଜଗା ପାଖକୁ ଆସିଲି।
ଆଚ୍ଛା।
ସେତିକିଟା ମୋର ଦୃଢ଼ତା ଅଛି। ତାପରେ ମୁଁ ଡେଲି ତା ପାଖରେ ଭଜନ କୀର୍ତ୍ତନ କରୁଛି, ହଁ, ତାର ନାମ କରୁଛି। ମୁଁ ନିଜେ ବଜେଇଲା ବାଲା, ଖୋଳ ବଜାଏ ମୁଁ, ବୁଝିପାରିଲେ?
ଏବେ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଖା ପିଅ କେମିତି କ'ଣ ଚାଲିଛି? ସବୁ ଖାଉଛନ୍ତି?
ହଁ, ଖାଉଛି, ଟିକେ କଣ୍ଟ୍ରୋଲ ଆଉ।
ଟିକେ କଣ୍ଟ୍ରୋଲ।
ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ବୁଝିପାରିଲି ନା?
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣ ସମସ୍ତଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ କହିବି, ଜଗନ୍ନାଥ ପାଖକୁ ଆସନ୍ତୁ। ଜଗନ୍ନାଥ ଆମର ସବୁ ହେଲା ମେନ୍। ତାଙ୍କୁ କହିଲେ ସବୁକିଛି ସେ ବୁଝିବେ। ଆମ ହାତରେ କିଛି ନାହିଁ। ଆମେ କହିବା ଆମ ପାଖରେ ପଇସା ଅଛି, ଆମେ ସବୁ କିଛି କରିଦେବା, କିଛି କରିପାରିବାନି। ସିଏ ନ ଚାହିଁଲେ ବି, ସିଏ ଚାହିଁଲା ମାନେ ପଇସା ବିନା ପଇସାରେ ବି ଆମର ହେଇଯିବ। ମୋତେ ବି ଜଣା ପଡ଼ିଲାନି ମୋତେ କ'ଣ ହେଲା କ'ଣ ନାହିଁ। ସେତିକିଟା ଅଛି, ମୁଁ ବହୁତ ତା'ର ଅନୁଭୂତି ମୁଁ ମୋ ପାଖରେ ଅଛି। ଆଉ ଥରେ ମୋର ଯେତେ ବାସନ୍ତୀରେ ମୁଁ ଗୋଟେ ଦୋକାନ ପାଇଲି, ଯେଉଁ ଗଭର୍ଣ୍ଣମେଣ୍ଟ ଦୋକାନ ଯେତେବେଳେ ପାଇଲି, ମୋ ପାଖରେ ଟଙ୍କାଟେ ପଇସା ନଥିଲା। ମୋ ଖାଲି ଷ୍ଟେଟ୍ ବ୍ୟାଙ୍କରେ 500 ଟଙ୍କା, ମୋ 5000 ଟଙ୍କା ଥିଲା, ବୁଝିପାରିଲେ? ସେ ଦୋକାନର ଦାମ ମୋର ଥିଲା 43,000 ଟଙ୍କା। ମୋ ସ୍ତ୍ରୀ କହିଲା ଏତେ ପଇସା କେଉଁଠୁ ଆମେ ଆଣିକି ଦେବା, ଦୋକାନ ନେବା? ମୁଁ ତା 2 ଦିନ ଆଗରୁ ଆମର କାର୍ତ୍ତିକ ପୂର୍ଣ୍ଣମୀ ଥିଲା, ସେଇଠି ଆମର ଯେଉଁ ଆଉ ଗୋଟେ ବସ୍ତି ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ସେ ମନ୍ଦିରରେ ପିଲାମାନେ କହିଲେ, କାଳିଆ ଭାଇ ମୋତେ ଡାକନ୍ତି, କହିଲେ କାଳିଆ ଭାଇ ଆଉ ଏ ମନ୍ଦିର ଟିକେ ଆମର ଅଷ୍ଟପ୍ରହରୀ ହେବ, ତୁମେ ଟିକେ ରହିବ। ମୁଁ କହିଲି ହଉ, ମୁଁ ରହିବି। ମୁଁ 2 ଦିନ ସେଠି କୀର୍ତ୍ତନରେ ରହିଲି। ବଡ଼ କୀର୍ତ୍ତନ ଗଲା, ତାପରଦିନ ନଗର ସାରିକି ରାତି 7ଟା 8ଟା ବେଳକୁ ଘରକୁ ଗଲି। ଗଲା ମୋ ସ୍ତ୍ରୀ କହିଲା ଯାଇକି କୀର୍ତ୍ତନ କରୁଥା, ପଇସା ଯୋଗାଡ଼ କରୁନା, ସେ ଦୋକାନ ଖଣ୍ଡକ ଯିବ। ମୁଁ କହିଲି ଆରେ ମୁଁ ତ 2 ଦିନ ହେଲା ତା କାମରେ ଯାଇଥିଲି ନା, ମୁଁ କ'ଣ ଯାଇକି କେଉଁଠି ଯାଇକି ବସିକି ଜୁଆ ଖେଳୁଥିଲି ନା କେଉଁଠି ଯାଇ ମଦ ପିଇକି ବୁଲୁଥିଲି? ମୁଁ ତ ତା କାମରେ ଯାଇଥିଲି, ସିଏ ବୁଝିବନି? ହଁ, ତୁ କ'ଣ କରିଛୁ ଦେଲୁ। ସେଠି ଅରୁଆ ହେଇଥିଲା, ଖାଇଲିନି। ମୁଁ ଆସିକି ରୁଟି 2 ଖଣ୍ଡ ଖାଇଲି, ଖାଇକି ସକାଳୁ ଶୋଇଲି। ସକାଳୁ ଉଠିକି 8ଟା ବେଳେ ସାଇକେଲ ଥିଲା, ଗାଡ଼ି ବି ମୋର ନଥିଲା, ଗାଡ଼ିଟେ ସାଇକେଲଟି ଧରିକି ଆସିଲି। ଆସିଲା ପରେ ସେ ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ମୁଣ୍ଡିଆ ମାଇଲି ତାକୁ, ମୁଁ ତୋ ଇଚ୍ଛା ଯାହା କରିବୁ ତୁ, ଆଉ ମୋ ପାଖରେ ତ ନାହିଁ, ମୁଁ କେଉଁଠୁ ଆଣିବି ଏତେ ପଇସା? ସେଇଠୁ ମୁଁ କିଛି ବାଟ ଯାଇଛି, ଆଉ ଗୋଟେ ସେଠି ପରିବା ମାର୍କେଟଟା ଅଛି, ସେ ମାର୍କେଟ ପାଖରେ ସାଇକେଲରେ ଠିଆ ହେଇଛି। ଠିଆ ହେବା ଭିତରେ ଗୋଟେ ଲୋକ ଆସିଲା ପରିବା ନେଇକି, ଆସିକି କାର୍ ଭିତରେ ପଶିଗଲାଣି। ସିଏ ମୋତେ ଦେଖିଦେଇକି ମୋତେ କହିଲା ଆରେ କାଳିଆ କ'ଣ ଏଠି ଠିଆ ହେଇଛ? ମୁଁ କହିଲି ନାଇଁ ସାର୍ ଏମିତି। କହିଲା ନାଇଁ ନାଇଁ, ତମ ମନଟା କାହିଁ ଭଲ ଜଣାପଡ଼ୁନି। ହଁ ହେଲା। ଆଉ ସେଇଠୁ ମୁଁ କହିଲି ନାଇଁ ସାର୍ କିଛି ହେଇନି। ସେ କହିଲେ ନାଇଁ ନାଇଁ କ'ଣ ହେଇଛି କହୁନାହାନ୍ତି। ସେଇଠୁ ମୁଁ ବାରମ୍ବାର ଯେତେବେଳେ ରିପିଟ୍ କଲେ, ମୁଁ କହିଲି ସାର୍ ଏଇ ଦୋକାନ ଖଣ୍ଡେ ପାଇଛି ତ, ଆଉ ଟିକେ ପଇସା ପତ୍ର ଅସୁବିଧା। ସେଇଠୁ ମୋତେ ଡାଇରେକ୍ଟ କହିଲେ କେତେ ପଇସା ଦରକାର, ଘରକୁ ଆସ। 5 ମିନିଟ୍ ଭିତରେ ମୁଁ ତାଙ୍କ ଘରେ ଯାଇ ପହଞ୍ଚିଲି ସାଇକେଲରେ। ତାପରେ ମୋତେ ସାଙ୍ଗେ ସାଙ୍ଗେ ଗଲେ ଟ୍ରେଜେରୀ ଭିତରେ 1000 ଟଙ୍କିଆ ବଣ୍ଡଲ, ସେ ତ 1000 ଟଙ୍କିଆ ଚାଲିଥିଲା, 1000 ଟଙ୍କା ବଣ୍ଡଲ ଗୋଟେ ଆଣିଲେ। ଆଣିକି ମୋତେ କହିଲେ କେତେ ପଇସା ଦରକାର। ସେଇଠୁ ମୁଁ ତାଙ୍କ ପାଖରୁ ପଇସା ଆଣିଲି, ଆଣିକି ନେଇକି 15 ମିନିଟ୍ ଭିତରେ ଡିପୋଜିଟ୍ କରିକି ଆସିଲି। ଆସିଲା ପରେ ଘରକୁ ଗଲି, ମୋ ସ୍ତ୍ରୀ କହିଲା ପଇସା ଯୋଗାଡ଼ କଲ? ମୁଁ କହିଲି ଆରେ ମୁଁ ପଇସା ଯାଇ ଡିପୋଜିଟ୍ କରିକି ଆସିସାରିଲିଣି। ହଁ, ଆଉ କହିଲେ କେଉଁଠୁ ଆଣିଲ? ମୁଁ କହିଲି ସେ କଥା ମୋତେ କହିବୁନି, ମୁଁ କାଲି ରାତିରେ ତୋତେ କ'ଣ କହିଥିଲି?
ଯେମିତି ହେଲା କହିଦେଲ। ହଁ, ତାପରେ?
ତତେ ତ କାଲି ରାତିରେ କହିଥିଲି, ମୁଁ ଯାଇଥିଲି 2 ଦିନ ହେଲା ତା କାମକୁ। ହଁ, ତାପରେ ସେ ଦୋକାନ ଖଣ୍ଡକ ମୋ ନାଁରେ କଲି। ତାପରେ ସେ ଲୋକ ମୋତେ ଅଟୋମେଟିକ୍ ସାହାଯ୍ୟ କଲା 40,000 ଟଙ୍କା। ମୁଁ ଯାଇ ଦୋକାନ ପଇସା ତାଙ୍କ ପଇସା ନାହିଁ।
ଧୀରେ ଧୀରେ ତାଙ୍କ ପଇସା ଦେଲେ।
ତାପରେ 15 ଦିନ ପରେ ମୋର ଗୋଟେ ଫଣ୍ଡରୁ 50,000 ଉଠିଲା। ମୋ ମିସେସ୍କୁ ନେଇକି ଗଲି, ମୁଁ ଚାଲ ତାଙ୍କ ପଇସା ଦେଇ ଆସିବା। ସେ ଲୋକ ମୋତେ ପାଟି କଲା, କହିଲା ମୁଁ ତୁମକୁ ପଇସା ମାଗିଥିଲି, ଯା ତୁମେ 1000 500 କରିକି ଦେଇଦେବ। ମୁଁ ନାଇଁ ସାର୍, ପଇସା ନେଇକି ଆସିଛୁ, ଆପଣ ରଖନ୍ତୁ, ଦରକାର ପଡ଼ିଲେ ମୁଁ ଆସିବି ମାଗିବି। ହେଲା, ଯେତେବେଳେ ପୁଣି ଦରକାର ହେଲେ ଆପଣଙ୍କୁ ମାଗିବି, ଆପଣ ପଇସାଟା ଗୋଡ଼ ହାତ ଧରିକି ତାଙ୍କ ପଇସା ଦେଇ ଦେଇକି ଆସିଲି, ବୁଝିଲେ। ଆଉ ସେଇଦିନ ଏଇସବୁ ଅନୁଭୂତି ପ୍ରଭୁଙ୍କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।